ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ସକାଳୁ ସକାଳୁ ଗାଧୋଇ ପାଧେଇକି ପୂଜା ସାରିକି ମୁଁ ଏଇଠି ପିଲାମାନଙ୍କ ସହିତ ବସିଥିଲି, ପାଠ ପଢ଼ା ଚାଲିଥିଲା ତ। ଆଉ ନାନୀ ତାଙ୍କର ସେଠି ରୋଷେଇ ବି କରୁଥିଲେ। ସାଇନ୍ ଶୋଇଥିଲା, ଉଠି ନଥିଲା।
ତ ଏଇଠି ସାଇନି ଏବେ ତାର ଲଞ୍ଚ କରୁଛି। ଏଇଟା ଯେଉଁ ବନାଉଛି, ତାକୁ ମୁଁ ସେଇ ପାଖରେ ଆଣିକି ଗୋଟେ ବିଛଣା କରିଦେଇକି ବସେଇ ଦେଇଛି। ମୁଣ୍ଡରେ ଆସିଲା ବେଳେ ଖରା ନା, ତାକୁ ନେଇ ଆସିଛି, ସେ ବସିଛି। ଏଇଠି ଛେଳି ଚରୁଛନ୍ତି ସେଇ କାକା। କ'ଣ କରୁଛ ମାମା? ମାମା ଟିକେ ତାକୁ ଥଣ୍ଡା ଧରିବ ଆଉଥରେ ନା କ'ଣ କେଜାଣି। ଫୁଲ ସାଇନ୍ ଖାଇଦେଲା, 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 ଖାଇଦିଅ ଗୋ। ହାଇ, ଦେଖ କ'ଣ କରୁଛ? ମୋତେ ଘୋଡ଼େଇ ଦେଉଛ, ମୋତେ ଘୋଡ଼େଇ ଦେଉଛ। ଖାଇଦିଅ, ଖାଇଦିଅ, ଖାଇଦିଅ। ପାଣି ପକେଇବୁ ନାହିଁ ହେଲା। ତାର ପାଣି ପକେଇବ। ହୁଁ, ଏଇଟାରେ ଉଠ, ଉଠ, ବଛ, କୋଳରେ ବଛ। ମତେ କୁ କରିଦେଲ ଯେ ମାମା? ଉଠାଅ ଏଇଟା, ଏଇଟା। ଆ ବା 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 ବା। ସାଇନୁ କାଇଁ? ଏଇଟା। ଆ ଏଇଟା ଚୁଟି ସବୁ ଆଗକୁ ପଳେଇ ଆସିଛି। କାଦୁ କାଦୁ, ହଁ ପରା, କାଦୁରେ ଇଟା ବନା ହଉଛି। ଏବେ ସମୟ ପାଖାପାଖି 4:30। ସାଇନ ଶୋଇକି ଉଠିଗଲା, ଅରେଞ୍ଜ ଖାଇଲା। ତାପରେ ଆସିଛୁ ଟିକେ ବାଡ଼ିଆଡ଼େ, ଇଟା ବନା ଆଡ଼େ ଆସିକି ସେ ପାଇପ୍ ଦେଖିଦେଲା ତ ସେଠି ନ ପହଞ୍ଚୁଣୁ ସେ ଆଗେ ପାଇପ୍ରେ ତାର ଖେଳିବାରେ ଲାଗିଗଲା। ଆସ ମାମା, ଏଇଠି ଯିବା ଚାଲ, ମାମାମାନଙ୍କ ପାଖକୁ ଏଇଠି ଯିବା ଚାଲ। ଆସ। ପାଇପ୍ଟା କ'ଣ କରୁଛ? ସେଟା ଖୋଲନି, ପାଣି ପଡ।
ସାଇନ୍କୁ ନାନୀ ଟିକେ ନେଇକି ଗଲେ ତ ମୁଁ ଭାବିଲି ଇଏ ସେଇଠି ନାହିଁ ଏବେ, ଆଉ ନହେଲେ ମୁଁ ଦୁଇଟା ଇଟା ବନେଇ ନିଏ। ମୁଁ ଯଦି ଇଟା ବନେଇବା ଟାଇମ୍ରେ ସେ ଦେଖିଥାନ୍ତା ନା, ସେ ବି ଏଇଠି ମାଟିରେ ଆସିକି ଖେଳିଥାନ୍ତା କାଦୁଅରେ। ତ ସେ ତ ତାର ତ ଥଣ୍ଡା ଛାଡ଼ୁନି, ଏମିତିରେ ଅସୁବିଧା ହେଇଯାଇଥାନ୍ତା। ତ ସେଥିପାଇଁ ସେ ନେଇଗଲେ ଯେମିତି, ମୁଁ ଲାଗି ପଡ଼ିଲି ଇଟା ବନେଇବା ପାଇଁ। ଆଉ ଆଗରୁ ବି ମୁଁ କେତେ ଥର ବନେଇଛି, ମାନେ ଇଣ୍ଟରେଷ୍ଟିଂ ଲାଗେ, ବଟ୍ ଏମିତି ରେଗୁଲାର ତ ବନେଇ ପାରିବାନି। କେତେବେଳେ କେମିତି ଟିକେ ବନେଇଲେ ଭଲ ଲାଗେ। ତ ଏଇଠି ମୁଁ ଟୋଟାଲ୍ 7ଟା ଇଟା ବନେଇଥିଲି ଆଉ ସେମାନେ ଦୁଇ ଜଣ ମାଟି ବୋହୁଥିଲେ।
ସାଇନ୍ ଆସିକି ପହଞ୍ଚିଗଲା ଆଉ ବନେଇବାକୁ ଦେଲାନି।
ମୁଁ ଭାବିଥିଲି ଆଟଲିଷ୍ଟ 10ଟା ଇଟା ବନେଇଦେବି, ବଟ୍ ସାଇନ୍ ଆସିଗଲା ନା, ସେ ଦେଖିଥିଲେ ପୁଣି ଖେଳିଥାନ୍ତା। ମୁଁ ଟୋଟାଲି 7ଟା ବନେଇଛି, ଏଇ ତିନିଟା, ଏଇ ଲାଇନ୍ରେ ତିନିଟା, ସେ ଲାଷ୍ଟ ଲାଇନ୍ରେ ଗୋଟେ।
ଚକୋଲେଟ୍ ଖାଇବ ବୋଲି କହିଲା ସାଇନ୍, ତ ସେଇଠି ଅଛି ଦୋକାନ, ତ ଆମେ ଯାଉଛୁ। ଆଉ ମୁଁ ଟିକେ କାଖେରେ ହିଁ ଥିଲା କାଖରେ, ବୋଲେ ଟିକେ ଚାଲ ମାମା, ତ ସେ ଟିକେ ତାର ଚାଲୁଛି। ହାତ ଧରିକି ଚାଲ କହିଲେ ବି ନାହିଁ, ସେ ତାର ନିଜେ ଚାଲିବି କହୁଛି। ରାସ୍ତାରେ ଯାହା ପାଉଛି। ଇଏ ହେଲା ସଫେଇ ବାଲା, ସଫା କରି କରି ଯାଉଛି। ଆଉ ଧର ହାତ। ତାର ଥଣ୍ଡା ଦିନେ ଛାଡ଼ିଲେ ଦିନେ, ଦିନେ ଛାଡ଼ି ଦିନେ ଥଣ୍ଡା ତାର କ'ଣ ମାନେ ଚାଲିଛି। ଗାଡ଼ି ଆସିଲା। ଏଇଠି ଏଇଟା AVS, ମାନେ ତୁଳସୀ ମୁଣ୍ଡା, ଯେଉଁ ପଦ୍ମଶ୍ରୀ ତୁଳସୀ ଅପାଙ୍କ ସ୍କୁଲ। ଏବେ କ'ଣ ଚାଲିଛି ଏଠି, ସବୁ ପିଲା ବସିଛନ୍ତି, ଦେଖାଉଛି କ'ଣ ଚାଲିଛି। ହେଲା, ମାନେ ଡିଷ୍ଟର୍ବ ତ କରିବାନି, ସାଇଡ଼ରୁ ଦେଖିକି ପଳେଇ ଆସିବା। ତାଙ୍କର ଷ୍ଟଡ଼ି ଆୱାର ଚାଲିଛି ଏବେ। ସମସ୍ତେ ପଢ଼ୁଛନ୍ତି।
ଘରକୁ।
ପାଠ ପଢ଼ୁଛନ୍ତି ସବୁ।
ସବୁ ପାଠ ପଢୁଛନ୍ତି।
ପାଠ ପଢ଼ୁଛନ୍ତି, ଦେଖିଲ?
ପାଠ ପଢୁଛନ୍ତି ସବୁ।
ଦେଖୁଛୁ?
କେବେ ପରୀକ୍ଷା ଅଛି ବେଟା?
ଦେଖୁଛୁ, ପାଠ ପଢ଼ୁଛନ୍ତି ସମସ୍ତେ।
ମାର୍ଚ୍ଚ 20 ପହଞ୍ଚିଗଲାନି।
ଦେଖୁଛ, ଦେଖୁଛ, ସମସ୍ତେ ପାଠ ପଢ଼ୁଛନ୍ତି।
ଆଉ ହେଇଛି ନା କି ବେଟା?
ଦେଖିଲ?
ପାଣି ନେଇଥିଲା।
ପାଠ।
ଲାଇନ୍ ନେଇଥିଲା।
ଚକୋଲେଟ୍ ପାଇଁ ଯାଇଥିଲୁ, ବଟ୍ ଚକୋଲେଟ୍ ଏଠି କିଛି ନାହିଁ। ସେ ଲଲିପପ୍ ଦୁଇଟା ଆଉ ଗୋଟେ ଚକୋଲେଟ୍ ଖାଇସାରିଲାଣି। ତ ଏଇଟା ବିରିୟାନୀ ନେଇକି, ବିରିୟାନୀ କହୁଛି, ପାସ୍ତା ନେଇକି ଆସିଛି। ଏଇଟା ସେ ସେଦିନ ଖାଇଲା, ତାକୁ ଟିକେ ଭଲ ଲାଗିଲା ତ କାଳେ ଖାଇବ ବୋଲି ନେଇ ଆସିଛି। ଘରେ ପହଞ୍ଚିଗଲେ, ସିଆଡ଼େ ସୂର୍ଯ୍ୟାସ୍ତ ବି ହେଇଗଲେଣି।
Thank you for watching. Please like and subscribe to our channel. Bye bye.